ମ୍ୟାରିନେଟ୍ କରିବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମାନେ welcome କରୁଛୁ।
ଚିକେନ ପୋଡ଼ା କରୁଛୁ।
ଚିକେନ୍ ପତ୍ର ପୋଡ଼ାଟା ପୁରା ଗାଁରେ ହେବ ଆଉ ଗାଁ ଷ୍ଟାଇଲରେ ହେବ। ଆପଣମାନେ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। କିନ୍ତୁ ଆମେ ଗାଁକୁ ସମସ୍ତେ ଆସିଯାଇଛୁ, ତ ମାମୁଁ ଭଣଜା ସବୁ ମିଶିକି ଆଜି ଗୋଟେ ରେସିପି ବନା ହେଉଛି, ଚିକେନ୍ ପୋଡ଼ା। ଆଉ କେମିତି କ'ଣ ହେବ ସବୁ ଆମେ ମିଶିକି କରିବୁ, ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଉ କ'ଣ କହୁଛ କୁହ?
ଆଉ ଟିକେ ଭିଡ଼ିଓଟା କେମିତି ହେଲା, ଯୋଉ ରୋଷେଇଟା, ଆଉ କହିବେ, ସେୟାର କରିବେ, ଲାଇକ୍ କରିବେ, କେମିତି କ'ଣ ଲାଗିବ ଟିକେ କହିବେ।
ଆଉ ଓଡ଼ିଶାର ଫେମସ୍ ଚୁଲିରେ ଆମେ ଆଜି କରୁଛୁ।
ଆଜି ପୁରା ଦେଶୀ ଷ୍ଟାଇଲରେ ହବ ଆଉ।
ପୁରା ଦେଶୀ ଓଡ଼ିଶାର।
ଆଉ
ଦେଖିବା ଆଗକୁ ଯାହା ଯାହା ହେଉଛି, ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆଉ ତ ସାଙ୍ଗମାନେ, ଅଧ କେଜି ଚିକେନ୍ ନେଇ ଆସିଛି। ତା ସହିତ ଇଏ ସବୁ ଯେତିକି ଜିନିଷ ଦେଖୁଛନ୍ତି ସବୁ ମ୍ୟାରିନେଟ୍ ହେବ। ଚିକେନ୍ ଅଧ କେଜି, ତା ସହିତ ଫାଷ୍ଟ ଟିକେ ଦହି ପକାଇଦେବା। ହଁ, ପିଆଜ ଟିକେ ଫାଷ୍ଟ ପିଆଜ। କଟା ହେଇଥିବା ଟମାଟୋ ଟିକେ, ଗୋଟା ରସୁଣ ଗୋଟେ ପକାଇଦେବା, ଏତିକି ଦେଶୀ ପିଆଜ, ଧନିଆ ପତ୍ର ଏମିତି
ଛିଣ୍ଡେଇକି।
କାଟିବା ଦରକାର ନାହିଁ, ଗାଁରେ ମାନେ ଦେଶୀ ଷ୍ଟାଇଲ୍।
ମାନେ ସବୁ କର।
ହଁ, ଆଉ କିଛିଟା କଞ୍ଚା ଲଙ୍କା ପକେଇବା। ଆକୁ ଇଏ ସହିତ ଟିକେ ବେସର ଅଛି।
ବେସର ବଟା, ଓଡ଼ିଶା ଫେମସ୍ ବେସର।
ଦେଖ ବେସରଟା, ବେସରରେ ଅଦା, ରସୁଣ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ପଡ଼ିଛି। ତା ସହିତ ଟିକେ ସୋରିଷ, ଜିରା, ଆଉ ଏତିକିରେ ତ ଆଉ ଗ୍ରାଇଣ୍ଡିଙ୍ଗ କରାହେଇଛି। ମ୍ୟାରିନେଟ୍ ପାଇଁ ମିଶାଇବା। ଆଉ ତ ଆକୁ ସବୁ ମ୍ୟାରିନେଟ୍ କରିବା।
କରିସାରିଲିଣି, ମୋର ଭିଡ଼ିଓରେ ଆଗ ଆସିବି। ମୁଁ ଗାଧେଇ ଯାଉଛି, ଗାଧେଇ ଏଇଠି ମୁଁ ନା।
ପୁରା ଦେଶୀ ଷ୍ଟାଇଲ, ହାତରେ ଗୋଳା ହବ।
ମୁଁ ଯାଉଛି ଗାଧେଇ, ମୋର କିଛି କାମ ନାହିଁ ତ। କ'ଣ ଚାଲିଛି ଭିଡ଼ିଓ?
ହୁଁ।
ୟା ପରେ ଟିକେ ଚିକେନ୍ ମସଲା, ଗରମ ମସଲା ଆଉ ଧନିଆ ପତ୍ର, ଧନିଆ ପାଉଡ଼ର ଟିକେ ପକେଇବୁ। ତାପରେ ଟିକେ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିଦେବା। ବନ୍ଦ କର।
ଅବିକା ଆମେ ଯାଉଛୁ କଦଳୀ ପତ୍ର ଆଣି। ଆମେ ଯାଉଛୁ ଶାଳ ପତ୍ର।
ଆରେ ଶାଳ ପତ୍ର।
ହଳଦୀ ପତ୍ର ଏଇଟା ନା କ'ଣ?
ହଳଦୀ ପତ୍ର ଆଣିବା ପାଇଁ।
ଏଇଥିରେ ପୋଡ଼ିଆ ବଢ଼ିଆ ଲାଗିବ।
କୋଉ ପତ୍ର?
ହଳଦୀ ପତ୍ର।
ପିତା ଲାଗିବନି ତ? ଏଇଟା ହଳଦୀ ପତ୍ର, ଏଇଟା ହଉଛି ହଳଦୀ ଗଛ।
ଫାଷ୍ଟ
ପୁରା ଅଥେଣ୍ଟିକ୍।
ହେଇଟା କହୁଛି।
ହୁଁ।
କଦଳୀ ପତ୍ର ଆଉ ମାନେ ହଳଦୀ ପତ୍ର। ହଳଦୀ ପତ୍ରଟା ଦିଆହେଉଛି ବାସ୍ନା ପାଇଁ। ଏଥିରେ ଲେୟାର କରିବା। ଆଉ ଚାଲ। ଶାଗୁଆନୀ ପତ୍ର ବି ଦରକାର ହେଇପାରେ। ଆଉ ଟିକେ ଲେମ୍ବୁ ନେଇଯିବା ପକେଇବା ପାଇଁ। ଯେହେତୁ ନିଜ ଗଛ ତ ଲେମ୍ବୁ ତୋଳିକି ନେଇଯିବା। ଆଉ
ଯେତେ ଚାହିଁବ ତୋଳିବେ।
ଗୋଟେ ପକେଇବା। ଆଉ ଗୋଟେ ହେଇଯିବ, ଚାଲ, ଆଉ କାହିଁକି ନଷ୍ଟ। ଆଉ ବହେ ପାଣି।
ଆମ ଲେମ୍ବୁ ଆଉ।
ଗାଁ ନେବୁ ଆଉ।
ହଁ, ଫାଷ୍ଟ ତାପରେ କଦଳୀ ପତ୍ର ପୋଡ଼ିଯିବ ବୋଲି ତାକୁ ଶାଗୁଆନୀ ପତ୍ର ଦିଆହେଇଛି ତଳେ।
ଯେମିତି କିଛି ନ ପଡ଼େ। ଏବେ ଚିକେନ ଲେମ୍ବୁ ପଡ଼ିଥିଲା, ଟିକେ ଗୋଳା ହେଲା।
ମ୍ୟାରିନେଟ୍ ହେଇଥିଲା 15 ମିନିଟ୍ ପାଇଁ ଫ୍ରିଜରେ। ଏବେ ଥୁଆ ହବ। ବାহ, କିନ୍ତୁ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ଚିକେନ ବାସ୍ନା ହଉଛି।
ପୁରା ମାନେ ଅଲଗା ପ୍ରକାର ବାସ୍ନା।
ବେସର ବାସ୍ନା।
ହଁ।
ଏବେ ଚିକେନ ପଡ଼ିଲା।
ଭଲ ଭାବରେ ପୋଡ଼ା ହବ।
ବହୁତ ସୁନ୍ଦର ଦେଖାଯାଉଛି। ଦେଖାଉ ଟେଷ୍ଟ କ'ଣ ହେଉଛି। ଆମେ କେବେ ତ କରିନୁ।
ଫାଷ୍ଟ ଥର।
ଫାଷ୍ଟ ଟାଇମ୍ ବନଉଛୁ। ଏବେ ତାକୁ ବାନ୍ଧିଦେବା।
ପୁରା ପତ୍ର ଦିଆଗଲା।
ତାରରେ ବନ୍ଧା ହବ।
କେମିତି ବନ୍ଧା ହବ?
ତାରରେ। ପ୍ରଥମ ଲେୟାର। ମୋ ସାହାଯ୍ୟ କର।
ଏବେ ବନ୍ଦ କରିଦେ।
ବହୁତ ଗୁଡ଼ିଏ ପତ୍ର ଦିଆଗଲାଣି।
ଏବେ ଶାଗୁଆନ ପତ୍ରଟା ଲାଷ୍ଟରେ।
ଶାଗୁଆନୀ ପତ୍ର ଦିଆହେଉଛି ନ ପୋଡ଼ିବ।
ପୋଡ଼ିଯିବ ନା।
ଫାଇନାଲ ପୋଡ଼ିଲା ପରେ ଦେଖିବୁ ଆପଣଙ୍କୁ ବାନ୍ଧି। ସୁତୁଲି ମୁଁ ବାନ୍ଧିଲିନି, ତାର ବାନ୍ଧିଲି, କାହିଁକି ନା ପୋଡ଼ି ପୋଡ଼ା ଯିବ ସେଇଥିପାଇଁ।
ସୁତୁଲି କାଳେ ପୋଡ଼ିଯିବ।
ତ
ପୋଡ଼ିଗଲେ ଫିଟିଯିବ।
ଆମର ଫାଇନାଲି ରେଡ଼ି ହେଇଯାଇଛି।
ଚିକେନ ପୋଡ଼ା।
ପୋଡ଼ିବା ପାଇଁ ଏବେ ଚୁଲିକି ଯିବା, ଚୁଲିରେ କାଠ ଜଳେଇବା, ତାପରେ ପୋଡ଼ିବା।
ଏ ଗଲାରେ।
କାଠ ଅଣା ହଉଛି।
ଏଇଟା ଉଦ୍ଧାର ଦେଖିବା ଏଇଟା। ଏତିକି ମୋର
କଣ ହେଲା?
ତ ଜଙ୍ଗଲରେ ଗାଧେଇବା।
ଅନ୍ କର।
ଚୁଲି ଅନ୍। ଚୁଲି ଅନ୍ କଲା ବେଳେ ଠାକୁରଙ୍କୁ ଡାକନ୍ତି। ବାଦଲ, ମନ୍ତ୍ର ପଢ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଧୂଆଁ ବାହାରିଲାଣି।
ଧୂଆଁ ବାହାରିବନି ଆଉ କ'ଣ?
ଏଇନା ଆଖିରେ ପଶିଗଲା। ଚିକେନଟା ଶୁଖ ଶୁଖ କାନ୍ଦିବ।
ତାହେଲେ ତୁ ଖାଆନି ଚିକେନ।
ଆୟୋଡି ମାଟ।
ଚୁଲି ଷ୍ଟାର୍ଟ। ଏବେ ଟିକେ ବନ୍ଦ କରିଦଉଛି।
ଦେ, ଅନ୍ କର।
ଅନ୍ ହେଲା ଅବିକା ଚିକେନ ପୋଡ଼ା।
ଚିକେନ ଥୁଆ ହେଲା ତ ଜଳିଯିବ।
ନାଇଁ।
ଅବିକା କେମିତି ଜଳିବ?
ଉପର ନିଆଁ ନ ଜଳିଲେ। ନିଆଁ ତ ଜଳିଲାନି, ଖୁଦି ଗୁରା ଜଳୁଛି।
ଲାଗୁ ଖୁଦି ଗୁରା ଲାଗିବ ତ ଆଉ ସବୁଆଡ଼େ।
ନ ପଡୁ, ନ ପଡୁ, ଭଲ ହବ।
ତଳ ନ ପଡୁ, ନ ପଡୁ, ନ
ତଳ ପୋଡ଼ିବନି।
ତଳ ପଡିବନି। ହେଇଆ ହଳଦୀ, କଦଳୀ, ଏଇଟା କଣ ଶାଗୁଆନୀ, ସବୁ ପତ୍ର ଦିଆ ହେଇଛି।
ଶାଗୁଆନୀ।
ତ ସାଙ୍ଗମାନେ, ଚିକେନ ତ ଏବେ ଦେଖିଲେ ପୋଡ଼ା ହେଉଛି।
ପତର ପୋଡ଼ା ଚାଲୁଛି।
ସେ ଧୀରେ ଧୀରେ ନିଆଁ ଲିଭିବ, ଧୀରେ ଧୀରେ କୁହୁରିକି ହବ। ଅଧଘଣ୍ଟା ପାଇଁ ତାକୁ ବସେଇବା, ତାପରେ ଦେଖିବା। ଅଧଘଣ୍ଟା 45 ମିନିଟ୍ ତ ହେଇସାରୁ, ତାପରେ ଆପଣମାନଙ୍କ ସହିତ ସେୟାର।
ହଁ, ମୁଁ ହିଁ ତ ଭିଡ଼ିଓଟା ରଖିଥିଲି ବା।
ପତ୍ର ପୋଡ଼ା ହବ ତ ଭଲ?
ହଁ, ହବ।
କେମିତି
ପୁରା ଓକେ।
ହୋଟେଲ ଭଳିଆ।
ଏଇ ଆଉ ଦେଖିବା।
ହୋଟେଲ ପରିକା।
ଆଉ କିଛି ସମୟର ଟାଇମ୍ ବାସ୍, ତାପରେ ଦେଖିବା। ଏବେ ପ୍ରାୟ ହେଇଗଲାଣି 15-20 ମିନିଟ୍।
ଚିକେନ ପତ୍ର ପୋଡ଼ା।
ଆଉ କିଛି ସମୟ ପରେ ଟିକେ ଦେଖିବା ଆଉ କେମିତି କ'ଣ ହେଇଛି। ଆଉ ତ ଟିକେ ସବର ରଖିବା। ଚାଲନ୍ତୁ, କିଛି ସମୟ ପରେ ପୁଣି ଓପନ୍ କରିକି ଆପଣମାନଙ୍କୁ ଦେଖାଉଛୁ। ଆଜି ଆମେ ତିନି ଜଣ ବହୁତ ମେହନତ କରିଛୁ। ଭାଇ ସେ ତାର ଠକିକି ପଳେଇଛି, ଅଳ୍ପ କାମ କରିକି ପଳେଇଛି।
କିଛି କାମ ନୁହଁ, ଅଳ୍ପ ବି ନୁହଁ।
ହଉ, ଚୁଲିଟା ଟେକିକି ଆଣିଥିଲା, କିନ୍ତୁ ଆମେ ଚୁଲିରେ କଲୁନି।
କିଛି ଚୁଲିରେ କାମ
ଚୁଲିଟା ମାନେ ଛୋଟ ହେଇଗଲା, ସେଥିପାଇଁ ଆମେ ଡାଇରେକ୍ଟ କାଠ ହେକା ଲଗେଇକି ଏଇଠି ପୋଡ଼ିଲୁ।
ମାନେ
ଚୁଲି କରୁଛୁ।
ଏଇ ଜାଗା। ତାହେଲେ ଅପେକ୍ଷା କରି କରି ଦୋଳି ଖେଳିଲାଣି, କେତେବେଳେ ହବ ଚିକେନ ସେ ଅପେକ୍ଷା କରିଛି।
କେତେବେଳେ ହବ କେଜାଣି?
ଆଉ କିଛି ସମୟ, ଆଉ କିଛି ସମୟ।
କେତେ ସମୟ ଅପେକ୍ଷା କରିବାକୁ ପଡିବ।
ଆଉ
ଗେମ୍ଟା କହୁଛି ଖେଳେ ଖେଳେ।
ଆକାଶ ଏଠି ବସିକି ଥକିଗଲାଣି, ସେଥିପାଇଁ ଗେମ୍ ଖେଳୁଛି।
ଫ୍ରି ଫାୟାର ଖେଳୁଛି।
ଖାଲି ଅପେକ୍ଷା ସବୁ କରାହେଇଛି, ଅପେକ୍ଷାର ଫଳ କେମିତି କ'ଣ ହେଉଛି ଦେଖିବା। ଆଉ
ସେ ଗ୍ରାଣ୍ଡ ମାଷ୍ଟରକୁ ଗଲାଣି। ସମସ୍ତେ କହିବେ ମତେ ଦେ, ମତେ ଦେ, ଦେ ଭାଇ।
ତାପରେ ସେ ଗେମରେ ଦେଖିନଥିଲା।
ଦେଖ ଆମ ପଇଡ଼ କେତେ ହେଇଛି କରାହଉଛି। ଆଉ
ଆଉ ମାତ୍ର 10 ମିନିଟ୍ ଭିତରେ ହେଇଯିବ ଚିକେନ ପତ୍ର ପୋଡ଼ା।
କ'ଣ କହୁଥିଲେ କୁହ, କ୍ୟାମେରା ସାମ୍ନାରେ କୁହ ବାଦଲ।
ହଁ,
ହଁ, କୁହ। ଆଉ ମାତ୍ର
10 ମିନିଟରେ ହେଇଯିବ ଚିକେନ ପତ୍ର ପୋଡ଼ା।
ଆଉ ଦେଖିବା। ଆଉ ବାଦଲ ବହୁତ ମେହନତ କରିଛି, ଆଉ ଆକାଶ ବି।
ସେ ତ ଗେମ୍ ଖେଳୁଛି।
ପତ୍ର ପୋଡ଼ା ବାହାରିଲା।
ଚୁଲିରୁ।
ହଁ, ବଡ଼ ହବ, ବଡ଼ ହବ।
କି କଲର! ଚିକେନ ପତ୍ର ପୋଡ଼ା ଆମର ରେଡ଼ି। ଟେଷ୍ଟ କରିକି ଆମେ କହୁଛୁ କେମିତି କ'ଣ ହେଇଛି। ନା, ତୁ ଗୋଟେ ଖା।
ବଡ଼ ବଡ଼ ଆଁ କରି ଖା।
ରହ, ଆଗ ଟିକେ ଟେଷ୍ଟ କରାଯିବ।
ମସ୍ତ ହେଇଛି।
ସିରିୟସଲି ଗୋଟେ ଅଲଗା ପ୍ରକାର ଟେଷ୍ଟ। ଆପଣମାନେ ବି ଟ୍ରାଏ କରିକି ଖାଇପାରିବେ।
ଟିକେ ସ୍ମୋକି ସ୍ମୋକି ଫ୍ଲେଭର ଆସୁଛି, ବଢ଼ିଆ ଲାଗୁଛି।
ୱାଓ, ଆଉ କେବେ ବନେଇବା ଆଉ।
ଘରେ ଟ୍ରାଏ କରିବେ।
ଯୋଉ ରସୁଣ ପକା ପିଆଜ ଗୋଟା ଦିଆହେଇଛି, ତା ଫ୍ଲେଭରଟା ପୁରା ଆସୁଛି।
ଆମେ ଗୋଟେ ଭୁଲ କରିଦେଲୁ, ତେଲ ପକେଇ ନଥିଲୁ।
ତେଲ ନ ପକେଇକି ବି ତା ଭିତରୁ ବଢ଼ିଆ ବାସ୍ନା ଆସୁଛି।
ହଁ, ଖାଇଦବା।
ଭେରି ନାଇସ୍, ବଢ଼ିଆ। ବାଦଲ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମୁଁ ପଚାରିବି ଭିଡ଼ିଓ କରିକି ତୁ ସାର୍ଟ ପିନ୍ଧିଲା ଖାଇବୁ।